କଥା ଦେଇ ଭୋଟ ନେଲେ, ଭୋଟ ପାଇବା ପରେ ନିଜ କଥାକୁ ଭୁଲିଗଲେ। ଏପରି ସ୍ଲୋଗାନ ଦେଇ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, ଦୁସ୍ଥ କଳାକାର ଓ ଅସହାୟ ମହିଳା ଭତ୍ତା ହିତାଧିକାରୀ। ମୋହନ ସରକାରଙ୍କୁ ପ୍ରଶ୍ନ, କେବେ ମିଳିବ 3500 ଟଙ୍କା ଭତ୍ତା? ସରକାର ଗଠନର ୬ ମାସ ପରେ ବି କାହିଁକି ନିଜ ପ୍ରତିଶ୍ରୁତି ପୂରଣ କରୁନି ବିଜେପି ସରକାର? ନିର୍ବାଚନ ବେଳେ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତାକୁ ବୃଦ୍ଧି କରି 3000 ଟଙ୍କା କରାଯିବ ବୋଲି ଓଡ଼ିଶାବାସୀଙ୍କୁ ଗ୍ୟାରେଣ୍ଟି ଦେଇଥିଲା ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ବର୍ତ୍ତମାନ ଭତ୍ତା ବାବଦକୁ 1000 ଟଙ୍କା ମିଳୁଥିବା ବେଳେ 80 ବର୍ଷରୁ ଅଧିକ ବୟସ୍କଙ୍କୁ 1200 ଟଙ୍କା ଦିଆଯାଉଛି। ସେହିପରି ଭିନ୍ନକ୍ଷମଙ୍କୁ ଯଥାକ୍ରମେ 1000 ଓ 1200 ଟଙ୍କା ପ୍ରଦାନ କରାଯାଉଛି। ଏବେ ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଭତ୍ତା ବୃଦ୍ଧି ନ ହେବା ହିତାଧିକାରୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି, ଯେଉଁଥିପାଇଁ ପରିଣତ ବୟସରେ ବି ରାଜଧାନୀକୁ ଆସି ମୋହନ ସରକାରଙ୍କୁ ନିଜର ପ୍ରତିଶ୍ରୁତି ପାଳନ କରିବାକୁ ଗୁହାରି କରିଛନ୍ତି ହିତାଧିକାରୀ।
ସାର୍, 54 ଲକ୍ଷ ହିତାଧିକାରୀ ବେନିଫିସିଆରୀ ଆଜି କାନ୍ଦୁଛନ୍ତି, 1000 1200ରେ ଚଳିବେ କେମିତି? ଆମେ କୋଉ ଭଲରେ ଅଛୁ? ଏହାପରେ ରାଜ୍ୟ ସରକାର ଯଦି ଜାନୁଆରୀ ମାସରେ ନୂତନ ବର୍ଷରେ ଭତ୍ତା 3000 3500 କରନ୍ତି, ସମସ୍ତ ବିଜେପିର ବିଧାୟକମାନଙ୍କ ଘର ଦୁଆରେ ଆମ ହିତାଧିକାରୀ ମାନେ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ଅସହାୟ ଭଉଣୀ, ଜୀବନ ସାରା ବାହନ ହୋଇଥିବା ଭଉଣୀ ତାଙ୍କ ଦୁଆରେ ବସିବେ।
1200 ଟଙ୍କାର ମୂଲ୍ୟଟା କ'ଣ? ଜାନୁଆରୀ ମାସରେ ଆପଣ ତ ଏତେ ଦିନ ଟାଳଟୁଳରେ ଯାହା ଗଡ଼େଇକି ନେଇଗଲେ, ଆପଣ ପ୍ରତିଶ୍ରୁତି ଦେଇକରି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଭିନ୍ନକ୍ଷମମାନଙ୍କୁ 3000 ଆଉ 3500 ଜାନୁଆରୀ ମାସ ସୁଦ୍ଧା ପ୍ରଦାନ କରାଯାଉ।
ଚଳିବା ଭାରି କଷ୍ଟକର ହେଉଛି। ଯାହା ମିଳୁଛି ଆମକୁ ପାଉନି। ଆଳୁ କିଲୋ କିଣିବୁ 40 ଟଙ୍କା, ପିଆଜ 50 ଟଙ୍କା, ଆଉ ଏଥିରେ ଆମେ କ'ଣ ଖାଇବୁ? ଖାଇବାକୁ ପାଉନୁ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ।
ଆନ୍ଧ୍ରପ୍ରଦେଶରେ 3000 ଟଙ୍କା, ଦିଲ୍ଲୀରେ ଯଥାକ୍ରମେ 2000 ଓ 2500 ଟଙ୍କା ଦିଆଯାଉଛି। କିନ୍ତୁ ଓଡ଼ିଶାରେ 3000 ଟଙ୍କା ଭତ୍ତା ଦେବାକୁ କହିଥିଲା ବିଜେପି। ସରକାରକୁ ଆସିଲେ କିନ୍ତୁ ପାଣିର ଗାର ହୋଇଗଲା ପ୍ରତିଶ୍ରୁତି। ସରକାର ଗଠନ ୬ ମାସ ପରେ ବି ଭତ୍ତା ବୃଦ୍ଧି କରିବାରେ ବିଫଳ ହୋଇଛନ୍ତି ମୋହନ ସରକାର। ରାଜ୍ୟବାସୀଙ୍କୁ ସରକାର ଭଣ୍ଡାଇ ଦେଇଛନ୍ତି ବୋଲି କଟାକ୍ଷ କରି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ଅନ୍ୟପଟେ ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କହିଛି ବିଜେପି।
ବିଜେପି ସରକାର ଆଜି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବିଫଳ ହେଇଛି, ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଭଣ୍ଡେଇଛି। ତେଣୁ ଇଏ ସରକାର ଯେଉଁ ଢଙ୍ଗରେ ଯାଉଛି, ଭାରି ଲଜ୍ଜାକର ପରିସ୍ଥିତି। ଇଏ ସରକାର ଅନ୍ତତଃ ପକ୍ଷେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ କିଛି ଶିଖିବାର ଥିଲା। ଯେତିକି ପାରିବା ସେତିକି କହିବା, ସତ କଥା କହିବା, ଏହା ଥିଲା ନବୀନ ପଟ୍ଟନାୟକର ସଫଳତା।
କାମ ଆରମ୍ଭ ହେଉଛି, ପରିବର୍ତ୍ତନ ହେବ। ଲୋକଙ୍କ ସରକାର ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦିଆହେଇଛି ତାହା ପାଳନ କରୁଛି। ଇଏ ସରକାର ମୋହନ ମାଝୀ ସରକାର, ଆପଣ ଦେଖିଥିବେ ପ୍ରଥମ ଦିନରୁ ଯେଉଁଦିନ ଶପଥ ନେଲୁ ସେଇଦିନଠାରୁ ଆମେ ଆମର ଯାହା ଯାହା ଦେଇଥିଲୁ ତାକୁ ଆଗେ ପୂରଣ କରିବା ପାଇଁ ଚେଷ୍ଟା କରିଛୁ।
ସୁଭଦ୍ରା ଯୋଜନାରେ 2 ବର୍ଷକୁ 50,000 ଟଙ୍କା ମିଳିବା, ଭତ୍ତା 3000 ଟଙ୍କା, ସରକାର ଗଠନ ଦିନ ଚିଟଫଣ୍ଡ ଟଙ୍କା ଫେରସ୍ତ, 300 ୟୁନିଟ୍ ମାଗଣା ବିଜୁଳି ପରି ବଡ଼ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଇ ବିଜେପି ଓଡ଼ିଶାବାସୀଙ୍କଠାରୁ ଭୋଟ ନେଇଥିଲା। ହେଲେ ସରକାର ଗଠନ ପରେ ସବୁ ଭୁଲିଗଲେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।